ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ତମକୁ ଘର ବାହାରକୁ ଗଲେ ତମ ପାଇଁ ହେଲ୍ଥ ହାଜାର୍ଡିୟସ୍ ଥିବ।
ତଥାପି ଆମେ ଯିବା।
ତଥାପି ଆମକୁ ସ୍କୁଲ ଯିବାର ଅଛି।
ହଁ, କ'ଣ ହେଲା କି ତାର ବ୍ରାଇଟନେସ୍ କ'ଣ ଦେଇଯାଇଛି ସେଇଟା କହିବାକୁ। ଦେଖ, ଗୋଟେ ଟିକେ ଭୂତ, ଭାବନା ଭୂତ ଯାଉଛି ଆଗରେ, ଆଉ ଗୋଟେ ଡେଇଁ ନେଇକି ଟିକେ ଭୂତ ଆଉଛି। ଯା, ଏତେ ଗେଲ କ'ଣ ପାଇଁ କିବା ପଳେଇଲା। ଦେଖାଯାଉ କ'ଣ ଅବସ୍ଥା ଆଜିର। କୁହନ୍ତୁ, ଦେଖାଯାଉଛି।
କ'ଣ ସେଇଥିପାଇଁ?
Water vapor.
ହଁ, ରଖିଲା ସେ।
ତୋ ରୁମ୍ଟା ବଢ଼ିଆ ହିଟ୍ ହେଇକି ରହିଛି ରୁଦ୍ର। ଓ 8ଟା ବେଳେ ବି ଲାଇଟ୍ ଫାଇଟ୍ ଲଗେଇକିନା ପୁରା ଅବସ୍ଥା କ'ଣ କରିକି କରି ରଖିଛନ୍ତି ଏକଦମ। ହେଁ, ଏବେ ପିଲାମାନେ ସ୍କୁଲରୁ ଆସିଗଲେ, କିନ୍ତୁ ହନି ପାଇଁକି ଆସିଛି ଗୋଟେ ବହୁତ ବଢ଼ିଆ ଗିଫ୍ଟ। ତ ପିଲାମାନଙ୍କ ସ୍କୁଲ ଟାଇମିଂ ଆକ୍ଚୁଆଲି ଚେଞ୍ଜ ହେଇଯାଇଥିଲା। ସେମାନେ 7:20ରେ ଯାଉଥିଲେ, କିନ୍ତୁ ଏବେ 8:20ରେ ଯାଉଛନ୍ତି। ଆଉ 2:30ରେ ଆସୁଥିଲେ, ଏବେ 3:30 ହେଇଯାଇଛି, କାହିଁକିନା ଶୀତ ପାଇଁକି ଟାଇମିଂ ଚେଞ୍ଜ ହେଇଯାଇଛି। ତ ଆସିଲା ପରେ ସେ ବହୁତ ଖୁସି ହେଇଗଲା, ତାର ଗିଫ୍ଟଟା ଅର୍ଡ଼ର କରାହେଇଥିଲା, ଆସିକି ପହଞ୍ଚିଯାଇଛି ବୋଲି। ଫାଇନାଲି।
ଆମର ସ୍କେଟ୍ ବୋର୍ଡ ଆସିଗଲା।
हमारा मैंने रिक्वेस्ट किया।
ଆମର।
तो
हमेशा आप मुझसे, मैंने सब आपके लिए मंगाया है, ठीक है ना?
और skateboard
मुझे बोलते हो आप, जाओ पापा को बोल दो पापा।
ହଁ, ହେଇଗଲା, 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 ଖୋଲ।
पता नहीं मैं क्यों गधों की तरह।
ଏ, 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 ଏ।
ମା, ବନ୍ଦ କର।
କହୁନୁ, ଶୁଣୁଛି ମୁଁ।
ବନ୍ଦ କର।
ଟିକେ ରହ। Oh wow, lovely. Same as like as your bro. ସେ ଉପରେ ହିଁ ଉପରଟା ତ ଇଏ ଅଛି। ଆଚ୍ଛା, ଏଇଟା ତାର ରେଞ୍ଚି।
ଉପରଟା କ'ଣ?
ଉପରଟା ତ ବ୍ଲାକ୍ ଅଛି।
ହଁ, ସେ ଡିଜାଇନଟା ତଳ ପଟ ପାଇଁ।
ମା, ଏଇଟା
ତାରି ପଇସା ଏତେ ନିଅନ୍ତି ସେ।
ଏଇଟା ଗୋଟେ କଥା। ଧୀରେ ଧୀରେ।
ଉପରେ ସ୍ୟାଣ୍ଡ ପେପର।
ଆରାମ ସେ ଖୋଲେ, ଆରାମ ସେ ଖୋଲେ ହନି, କାନ୍ଦିବ।
जाएगा आपका।
ହର୍ ହର୍।
What get what?
ଦେଖା ଦେଖା, ସେଠି ଗଲୁ, ସେଠି ଗଲୁ, ପଛକୁ ଯା ଟିକେ ନା। ପଡ଼ି ପଡ଼ି ପଡ଼ି, ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ ହନି।
आप
ୱାଓ, ଆଉ ଉପର ପଟଟା ଏମିତି ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା।
ऊपर वाला मामा ଏଇଟା ଅଛି।
ଉପରେ ସ୍ୟାଣ୍ଡ ପେପର ଅଛି ନା?
ଏ ରୁଦ୍ରର ଭିଡ଼ିଓ ବି ଆଦେହରେ ଥିବ, ତାର ବି ଯୋଉ ଆସିଥିଲା।
ଥିବ, କାଇଁ ନଥିବ?
ଓହୋ।
ସେଫ୍ଟି ୱାର୍ନିଂ କରିବା ତାର।
ଆଉ ସେଫ୍ଟି ୱାର୍ନିଂ, ଶୁଣୁ ଶୁଣୁ, ସେଗୁଡ଼ା ସବୁ କରିବା। ଆଗ ସେ ପ୍ୟାକିଂ ଫ୍ୟାକିଂ ଉଠା, ବହୁତ ଶୀତ କଲାଣି, ବହୁତ ଦେହ ଥରିଗଲାଣି ମୋର। ଆଉ ସେଫ୍ଟି ଫିଚର ଭାଇ, ତୁ ବି ହଲଉଛୁ। ହନି ମ୍ୟାଡ଼ାମ୍ ଡ୍ରେସ୍ ବି ପିନ୍ଧିବାକୁ ଆସିଲେ ଏଇଟାକୁ ଧରି ଧରିକି। ଓଫ, ଘରେ ତ
ବାହାର କରିନେନି ମତେ ଏଇଟା।
ଷ୍ଟାଇଲ୍ ମାରିବ ମିରରରେ ଛିଡ଼ା ହେଇକି। ତ ସାଙ୍ଗମାନେ, ହନି ତ ତାର ଗିଫ୍ଟ ଦେଖି ଖୁସି ହେଇଗଲା। ଆଉ ସନ୍ଧ୍ୟାବେଳେ ମୁଁ ମକର ଚାଉଳ କରୁଛି ଅବିକା। ମକର ଚାଉଳ ପାଇଁ ଚାଉଳ ବତୁରେଇକି ରଖିଥିଲି, ପନିର ଅଛି, କଦଳୀ ଅଛି, ନଡ଼ିଆ ଅଛି ଆଉ ଡାଳିମ୍ବ ଅଛି, ତା ସହିତ କିଛି କିସମିସ୍ ଅଛି। ତ ଆମେ କରିବା କ'ଣ? ପ୍ରଥମେ ସମସ୍ତଙ୍କୁ ତ ଜଣାଥାଏ ଆମେ ମକର ଚାଉଳ କେମିତି ବନାବେ। ମୋତେ ବହୁତ ଭଲ ଲାଗେ ମକର ଚାଉଳ। ଆଉ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ସବୁଠୁ ମୋତେ ଲାଗେ ହେଲ୍ଦି ଜିନିଷଟା ବୋଲିକା। ତ ଚାଉଳକୁ ଏଠି ଦୂର ଦୂରା କରି ଟିକେ ଗ୍ରାଇଣ୍ଡ କରିଦେଲି। ଆଗରୁ ତ ସବୁ ଶିଳରେ ବଟାବଟି ହେଉଥିଲା, କିନ୍ତୁ ଏବେ ଗ୍ରାଇଣ୍ଡର ହେବା ପରଠୁ ସବୁ ଆମେ ଗ୍ରାଇଣ୍ଡରରେ ହିଁ କରୁଛେ। ତ ଏଠି ନଡ଼ିଆକୁ ବି ମୁଁ ଗ୍ରାଇଣ୍ଡରରେ ହିଁ ତାକୁ ଇଏ କରିଦେଇଛି, ଯେଉଁ ପାଉଡ଼ର ବନେଇ ଦେଇଛି ତା'ର। ତ ଚାଉଳ ଦେହରେ ନଡ଼ିଆକୁ ବି ମିକ୍ସ କରିଦେବା ଅବିକା। ଆଉ ଆପଣ ଯାହା ଯାହା ବି ପକାଇ ପାରନ୍ତି ସବୁ ପକାଇବେ ତା ଦେହରେ। କିସମିସ୍ ଆଉ କଦଳୀକୁ ଚକଟିକି, ପନିରକୁ ଗ୍ରେଟ୍ କରିକି, ତା ସାଙ୍ଗରେ କ୍ଷୀର ସବୁ ପକାଇ ପାରିବେ। ଆମର ଆକ୍ଚୁଆଲି ଯେଉଁ ଲୁଜ୍ ଛେନାଟା, ଯେଉଁଟା ଆମର ଛେନା ଥାଏ, ସେଇ ଛେନାଟା ହିଁ ବହୁତ ଭଲ ଲାଗେ। କିନ୍ତୁ ମୁଁ ଛେନା କରିନଥିଲି, ପନିର ୟା ଦେହରେ ପକାଇଦେଲି। ତ ତାକୁ କଲା ପରେ ପୂଜାପୂଜି କରିକିନା ତାପରେ ଆମେ ସମସ୍ତେ ଖାଇବୁ, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ଘରେ ଥିଲେ। ଯିଏ ଯେଉଁଠି ଯେତେ ଯାହା ରହିଲେ ବି ନିଜ ନିଜର ଯେଉଁ ପରମ୍ପରା ଯେତିକି ଟିକିଏ ହଉ, ବହୁତ ହଉ, କଲେ ବହୁତ ଭଲ ଲାଗେ। ଜରୁରୀ ନାହିଁ ଯେ ଆଗରୁ ଯେମିତି ହେଉଥିଲା ଆମେ ସେମିତି ହିଁ କରିବା। ଆମେ ଆମକୁ ଯେତିକି ଯାହା ଜିନିଷ ମିଳିଲା, ସେସବୁ ଜିନିଷ ନେଇକି ଆମେ କରିପାରିବା। ତ ଏଥିରେ ମୁଁ ଗୁଡ଼ ମିକ୍ସ କରୁଛି। କରିକିନା ଆମର ମକର ଚାଉଳ ରେଡ଼ି ହେଇଗଲା। ମୁଁ ଅବିକା ପୂଜା କରିବାକୁ ଯାଉଛି। ମୋତେ ଲାଗେ ନିଜ ଖାଇବା, ନିଜ ପରମ୍ପରାଠୁ ଅଧିକା ଆଉ କେଉଁଠି କିଛି ବି ନାହିଁ। ଶୀତ ବହୁତ ଜୋରରେ ହେଉଛି, ସେଥିପାଇଁ ହନି ତାର ଟିକେ କମଳ ଫମଳ ଘୋଡ଼ି ହେଇକି ଖାଇବାକୁ ବସିଯାଇଛି। ସେ ଖାଉଛି ପନିର ପରଟା। ଶୀତ ଦିନରେ ପରଟା ଚା ଛଡ଼ା ଆଉ କିଛି ବି ଖାଇବା ପିଇବାକୁ ଅବିକା ଇଚ୍ଛା ହେଉନି, ଏତେ ଶୀତ ହେଉଛି। ତ ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।